ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ 73.97% ମତଦାନ। ନବରଙ୍ଗପୁରରେ ସର୍ବାଧିକ 80.22% ଭୋଟିଂ। ବ୍ରହ୍ମପୁରରେ ସର୍ବନିମ୍ନ। କଡ଼ା ସୁରକ୍ଷା ବଳରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। 4 ଲୋକସଭା ଓ 28 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍। ଆସନ୍ତା 20ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଜୁନ୍ 4ରେ ପ୍ରକାଶ ପାଇବ ଫଳାଫଳ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ରାଜ୍ୟରେ ଜୋରସୋରରେ ଚାଲିଛି ପ୍ରଚାର। ବିଜେଡି ହେଭିୱେଟ୍ ନେତାଙ୍କ ମାରାଥନ କ୍ୟାମ୍ପେନ୍। କୋରେଇରେ ବିଧାନସଭା ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କ ଶୋଭାଯାତ୍ରା। ସୁନ୍ଦରଗଡ଼ରେ ଯୋଗେଶ ସିଂଙ୍କ ପ୍ରଚାର। କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ କସରତ। ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ନାମାଙ୍କନ ପ୍ରକ୍ରିୟା। ଆସନ୍ତାକାଲି ଯାଞ୍ଚ। 17ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ଜୁନ୍ 1ରେ 6 ଲୋକସଭା ଓ 42 ବିଧାନସଭା ଆସନରେ ହେବ ମତଦାନ। ଭୋଟ ହାତେଇବା ପାଇଁ ତିନି ପ୍ରମୁଖ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ମୁମ୍ବାଇ ଘାଟକୋପରରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼। ଧୂଳିଝଡ଼ରେ ହୋର୍ଡିଂ ଭାଙ୍ଗି 14 ଜଣଙ୍କ ମୃତ୍ୟୁ, 74ରୁ ଉର୍ଦ୍ଧ୍ୱ ଲୋକ ଆହତ। ଗୁରୁତରଙ୍କୁ ମେଡିକାଲରେ ଚାଲିଛି ଚିକିତ୍ସା। ଝଡ଼ରେ ପ୍ରଭାବିତ ହେଲା ବିମାନ ଚଳାଚଳ। ପ୍ରବଳ ବର୍ଷା ସାଙ୍ଗକୁ ଧୂଆଁମୟ ହୋଇଗଲା ଚାରିଆଡ଼। ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ, ଯାତାୟାତ ପ୍ରଭାବିତ। ଭାରତ ଇରାନ ମଧ୍ୟରେ ବଡ଼ ବ୍ୟବସାୟିକ ଡିଲ୍। ଇରାନର ଚବାହାର ପୋର୍ଟ ଦାୟିତ୍ୱ ନେଲା ଭାରତ। ଆସନ୍ତା 10 ବର୍ଷ ପାଇଁ କରିବ ପରିଚାଳନା। ମଧ୍ୟପ୍ରାଚ୍ୟ ଦେଶ ସମୂହ ସହ ଖୋଲିବ ବାଣିଜ୍ୟ କାରବାରର ବାଟ। ପାକିସ୍ତାନ ଓ ଚୀନକୁ ଲାଗିବ ବଡ଼ ଝଟକା। 2 ଦିନ ପରେ ପୁଣି ଫେରିବ ତାତି। 2ରୁ 4 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା। ବିଜୁଳି ଘଡ଼ଘଡ଼ି ଓ ପବନ ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 16 ତାରିଖ ବେଳକୁ ରାଜ୍ୟରେ ଶୁଖିଲା ରହିବ ପାଗ।